ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ପରେ ଆଶା କରୁଛି କି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଖୁସିରେ ଥିବେ, ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ କିଛି ଅପଲୋଡ଼ କରୁନି। ଆଉ କି କାହିଁକି କେଜାଣି ମନଟା ଟିକେ ଭଲ ଲାଗୁନି କିଛି ଦିନ ହେଲାଣି। ଆଉ ସେଥିପାଇଁ ଇଚ୍ଛା ବି ହେଉନି କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ। ଏମିତି କେତେବେଳେ ଛୋଟ ମୋଟ କ'ଣ ଟିକେ ଭିଡ଼ିଓ ମୁଁ ହଁ କରିଛି, ଟିକେ କରିଛି, କିନ୍ତୁ କିଛି ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବାକୁ। ସେଥିପାଇଁ ଭିଡ଼ିଓ କିଛି କରିନି ଆଉ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଅଳ୍ପ ତ କ'ଣ ଭିଡ଼ିଓ ଟିକେ କରିଛି, ତାକୁ ଆଉ କ'ଣ ସେୟାର କରିବି ଭାବିକି କିଛି କରିନି। ଆଉ ଆଜି ଆକ୍ଚୁଆଲି ମୁଁ ଯାଇଥିଲି ସାନ ଭଉଣୀ ଯେଉଁ ଅଛି ରାନୁ, ରାନୁ ମାଙ୍କିଡ଼ି। ଆମେ ସବୁ ଭଉଣୀ ଭଉଣୀ ତ ଏମିତି ସମସ୍ତଙ୍କ ଘରେ କୁହନ୍ତି ମାଙ୍କିଡ଼ି, କୁକୁରି, କ'ଣ କ'ଣ ଯେ ଭଉଣୀ ଭଉଣୀ ସବୁ କୁହନ୍ତି। ଆମେ ତ ଏମିତି କହୁ, ଆଉ ଆପଣମାନେ ଏମିତି କୁହନ୍ତି ନା ନାହିଁ ମୁଁ ଜାଣିନି। ଏମିତି କହୁ। ମୋ ହଜବେଣ୍ଡ ବି ମୋତେ ଗାଳି ଦିଅନ୍ତି, ମୁଁ ଏମିତି ସବୁ ମାଙ୍କିଡ଼ି ଫାଙ୍କିଡ଼ି ତାଙ୍କୁ କୁହେ ବୋଲି ଗାଳି ଦିଅନ୍ତି। ମୋ ଭଉଣୀକି ମୁଁ ମୋର ମାଙ୍କିଡ଼ି କହିବି, କୁକୁରି କହିବି, ଯାହା ଇଚ୍ଛା ମୁଁ କହିବି। ଆଉ ଏମିତି ଯାଇଥିଲି, ଆଜି ତାର ବାର୍ଥଡ଼େ ଥିଲା। ଆଉ ଆମେ ଏମିତି ଛୋଟ ଛୋଟ ଖୁସିରେ ତ ଏମିତି ଖୁସି ହଉ, ଟିକେ ଭଲ ଲାଗେ ଟିକେ ଏମିତି ବାହାନା ସବୁ ଟିକେ। ସିଏ ମୋତେ କ'ଣ ଟିକେ ଦେବ ମୋ ବାର୍ଥଡ଼େରେ, ସିଏ ମୋତେ ଦେବ, ମୁଁ ତାକୁ ତା ବାର୍ଥଡ଼େରେ କ'ଣ ଦେବି, ଏମିତି ସବୁ ଛୋଟ ମୋଟ ଟିକେ ଖିଆପିଆ କରିବୁ, ମଜା କରିବୁ, ବାସ୍ ଏମିତି ଟିକେ ଗେଟ୍ ଟୁଗେଦର୍ ହେବ, ଭଲ ଲାଗିବ ନା। ତ ସେଇଥିପାଇଁ ଟିକେ ଏମିତି ସବୁ କରୁ। ଆଉ ତ ଯାଇଥିଲି, ଏବେ ଏଇ ସବୁ ଆସିଲୁ ଆମେ ଖାଇ ପିଇକି। ରାତି ଏବେ 11ଟା ହେଇଗଲାଣି। ତ ମୁଁ ଶୋଇବାକୁ ଆସିବା ପୂର୍ବରୁ, ମାନେ ଶୋଇବାକୁ ଯିବା ପୂର୍ବରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ଭାବିଲି। ଆକ୍ଚୁଆଲି କ'ଣ ହେଇଛି, ମାନେ ଦୁନିଆ ପ୍ରକାର ତ ମୁଣ୍ଡରେ ମାନେ ଆପଣମାନେ ଜାଣିପାରୁଥିବେ, ଦୁନିଆ ପ୍ରକାର ସବୁ ଟେନସନ୍ ରହେ, ମାନେ ସମସ୍ତଙ୍କ ଘରେ, ସମସ୍ତଙ୍କ ଲାଇଫ୍ ତ ସବୁବେଳେ ତ ଦୁନିଆ ପ୍ରକାର ବାଜେ କଥା ମୁଁ ଚିନ୍ତା କରେ। ସେଥିପାଇଁ ସମସ୍ତଙ୍କଠୁ ଗାଳି ଶୁଣେ। ଛୋଟ କଥାଟାକୁ ବି ମୁଁ ଏତେ ଚିନ୍ତା କରେ ଯେ ଏତେ ଚିନ୍ତା କରେ, ଆଉ ମାନେ କୁହନ୍ତୁନି। ସମସ୍ତେ ଯେତେବେଳେ ମାନେ ମୋ ମା ବାପା ବି ବହୁତ ଗାଳି ଦିଅନ୍ତି, ଆଉ ଏବେ ମୋର ସ୍ୱାମୀ, ସିଏ ବି ମୋତେ ସବୁବେଳେ ଗାଳି ଦିଅନ୍ତି। ଏମିତି ଛୋଟ ଛୋଟ କଥାକୁ ମୁଁ ଏତେ ଟେନସନ୍ ହୁଏ ଆଉ ବହୁତ ଚିନ୍ତା କରେ। ଯାହା କିଛି ହେଇଯିବ, ଆଉ କାହା ବିଷୟରେ ବି ଚିନ୍ତା କରିକି ମୁଁ ଟେନସନ୍ ହେଇଯାଇଥିବି। ସବୁ କଥାରେ ମୁଁ ବହୁତ ଟେନସନ୍ ହୁଏ। ଆଉ କ'ଣ କରିବି, ମୋ ନେଚର୍ ତ ସେଇଆ। ଏଇ କଥା ଭାବେ। ଆଉ ତାପରେ କିଛି ଦିନ ତଳେ ଗୋଟେ କଥା ଏମିତି ଦେଖିକି ମୁଁ ବହୁତ କେତେ ଦିନ ହେଲାଣି ମୁଁ ସେଇ କଥା ଆଖି ବନ୍ଦ କଲେ ଖୋଲିଲେ ଆଉ ଫୋନ୍ ଖୋଲିଲେ ମାନେ ସେଇ ନ୍ୟୁଜ୍ ମାନେ ଦେଖି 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 ମୋ ମୁଣ୍ଡଟା ମାନେ ପୁରା ଟେନସନ୍ ହେଇକି ମାନେ ଭଲ ଲାଗୁନି। ଆପଣମାନେ ଯିଏ ବି ଦେଖିଥିବେ ଜାଣିଥିବେ, ଜଣେ ୟୁଟ୍ୟୁବର୍ ଅଛନ୍ତି ସ୍ନାପି ଗାର୍ଲସ, ଆଉ ତାଙ୍କର ଭିଡ଼ିଓ ମୁଁ ଦେଖେ। ତ ମଝିରେ ମୁଁ କେତେଦିନ ଆଉ ଏମିତି ଅନ୍ୟମନସ୍କରେ ଦେଖିନି, ତାଙ୍କ ଭିଡ଼ିଓ ବି ଆସିନଥିଲା କିଛି ଦିନ ଯେ କ'ଣ। ତାପରେ ହଠାତ୍ ଦିନ ଦେଖିଲାକୁ ସିଏ ତା ଭିଡ଼ିଓଟା ଆସିଲା। ସେ ସ୍ନାପି ଗାର୍ଲସ ଯିଏ, ସ୍ୱପ୍ନା ଚୌଧୁରୀ ବୋଲି ତାଙ୍କ ନାଁ। ମାନେ ଯେଉଁମାନେ ଜାଣିଛନ୍ତି ତ ତାଙ୍କ ବ୍ଲଗ୍ ଦେଖନ୍ତି, ଜାଣିଥିବେ। ମାନେ ସେ କଥା ଭାବିଲା ବେଳକୁ ବି ମୋତେ ଦୁଃଖ ଲାଗୁଛି। କହିଲି ଇଏ କ'ଣ ଏମିତି ସେ ଫଟୋରେ ଲେଖା ହେଇଛି, ମାନେ ତାଙ୍କ ହଜବେଣ୍ଡର ଫଟୋ ଦିଆହେଇକି ରିପ୍ ଲେଖା ହେଇକି କ'ଣ ଏମିତି ହେଇଛି। ତାପରେ ସବୁ କଥା ଶୁଣିଲା ପରେ ମୋ ଦେହ ଏବେ ବି ମାନେ କେମିତି ଶୀତେଇ ଯାଉଛି। ମୋତେ ଭଲ ମାନେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ଖାଲି ବହୁତ ମାନେ ପୁରା ଦିନ ଖାଲି ସେଇ ସେଇ କଥା ମୁଁ ଚିନ୍ତା କରେ। ମାନେ ୟୁଟ୍ୟୁବ୍ ଖୋଲିଲେ ମାନେ ତାଙ୍କର ଆସିଯାଉଛି, ଇନଷ୍ଟାଗ୍ରାମରେ ବି ମୋତେ ଏବେ ଦେଖାଉଛି, ସବୁରେ ଆସିଯାଉଛି ତାଙ୍କ ଭିଡ଼ିଓ। ମାନେ ସେ ଲାଇଫ୍, ଭଗବାନ ଏମିତି ଦୁଃଖ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ତାଙ୍କ ଲାଇଫ୍ରେ ଯେତିକି କଷ୍ଟ ଆସିଲାଣି ଏଇ ଅଳ୍ପ କେତେ ଦିନ ଭିତରେ, ମାନେ ଯେଉଁମାନେ ଦେଖନ୍ତି ଆପଣମାନେ ଜାଣିଥିବେ, ସ୍ନାପି ଗାର୍ଲସ ଯିଏ ସ୍ୱପ୍ନା, ମାନେ ମାତ୍ର ତାକୁ 25 ବି ହେଇନି, 25 ଇୟର୍ସ। ସେ ବହୁତ ଅର୍ଲି ମାନେ ତାଙ୍କର ମ୍ୟାରେଜ୍ ହେଇଯାଇଥିଲା। ବାହାଘରରେ ବୋଧେ କିଛି ଦିନ ପରେ ତାଙ୍କ ଛୋଟ ଝିଅଟା ହେଇଛି। ତାର ବର୍ଷେ ପରେ କିଛି ଦିନ ପରେ ତାଙ୍କ ହଜବେଣ୍ଡଙ୍କର ଫାଷ୍ଟ ଯିଏ କୋଭିଡ଼ରେ ଡେଥ୍ ହେଇଗଲା। ତାପରେ ସିଏ ଯେଉଁ କଷ୍ଟ, ଛୋଟ ଛୁଆ, ସିଏ ଯେଉଁ କେତେ ଦିନ ସେ ମାନେ ଏମିତି ବହୁତ କଷ୍ଟ। ତାଙ୍କ ଫ୍ୟାମିଲି କିନ୍ତୁ ବହୁତ ବହୁତ ଭଲ ତାଙ୍କ ଫ୍ୟାମିଲି, ଆଉ ବହୁତ ଭଲ ଲାଗେ ତାଙ୍କ ମାନେ ଦେଖିକି ମୋତେ ସବୁ ତାଙ୍କ ଫ୍ୟାମିଲି। ତାପରେ ସିଏ 6 ମାସ ଖଣ୍ଡେ ପରେ ପରେ ବୋଧେ ବାହାଘର ତାଙ୍କ ଦିଅର ରାଜବୀର ବୋଲି ତାଙ୍କୁ ମ୍ୟାରେଜ୍ ହେଇଥିଲା ତାଙ୍କ ସାଙ୍ଗରେ।
ବହୁତ ଖୁସିରେ ଲାଇଫ୍ ଚାଲିଥିଲା, ବହୁତ ଖୁସି। ଏତେ ଭଲ ଲାଗେ ତାଙ୍କର ମାନେ ଲାଇଫ୍ ଷ୍ଟାଇଲ୍ ମୋତେ ଦେଖିଲେ ଏତେ ଭଲ ଲାଗେ। ମୁଁ ଯାହା ହଉ ସେକେଣ୍ଡ ମ୍ୟାରେଜ୍ କଲେ, ଏତେ ଖୁସିରେ ରହିଲା ଝିଅଟା, ବହୁତ ଖୁସି ଲାଗେ। ଏବେ ଏବେ ତାଙ୍କର ଗୋଟେ ଛୋଟ ଝିଅଟା ବି ହେଇଛି, ପୁରା କ୍ୟୁଟ୍ ଗୋଲୁ ମୋଲୁ ଝିଅଟେ। ତ ଏବେ ସ୍ୱପ୍ନା ଯାଇଥିଲେ କିଛି ଦିନ ପାଇଁ, 15 ଦିନ ପାଇଁ ତାଙ୍କ ବାପ ଘରକୁ ଏମିତି ଛୁଟି ବନେଇବାକୁ। ସେଇ ପିରିୟଡ଼ରେ କ'ଣ ହେଇଛି ନା, ତାଙ୍କ ଯେଉଁ ସେକେଣ୍ଡ ହଜବେଣ୍ଡ ଯିଏ ରାଜବୀର, ତାଙ୍କର ଡେଥ୍ ହେଇଯାଇଛି ଆକ୍ସିଡେଣ୍ଟରେ। ମାନେ ଶୁଣିକି ଏତେ ମାନେ ସକ୍, ମାନେ ଜଣଙ୍କ ଭିଡ଼ିଓଟା ଆପଣ ଦେଖିଲେ ମାନେ ଲାଗୁଥିବ ଯେ ମୁଁ ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍, ମୁଁ ତାଙ୍କୁ ସବୁବେଳେ ଦେଖୁଛି, ତାଙ୍କ ସବୁ କିଛି ଜାଣୁଛନ୍ତି ନା ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କ ବିଷୟରେ। ଏତେ ତାଙ୍କ ଭିତରେ ଭଲ ପାଇବା ଥିଲା, ଏତେ ଖୁସି ଥିଲା ସେ ଝିଅ ଦେଖିକି ମାନେ ଖାଲି ସେଇ କଥା ମୋ ମୁଣ୍ଡକୁ ଆସିକି ମାନେ ଏତେ ଦୁଃଖ ଲାଗେ ତାଙ୍କ ବାପା ମା ପାଇଁ। ସେମାନେ 2 ବର୍ଷ ଭିତରେ ଦୁଇଟା ପୁଅଙ୍କୁ ହରେଇ ଦେଲେ, ଜଣେ କୋଭିଡ଼ରେ ଚାଲି ଯାଇଥିଲେ, ଜଣେ ଆକ୍ସିଡେଣ୍ଟରେ। ଆଉ ଏ ସ୍ୱପ୍ନା ବୋଲି ଝିଅ, ସେ 25 ଏଜ୍ ବି ତାକୁ ହେଇନି, ଦୁଇ ଦୁଇ ଥର ସେ ହଜବେଣ୍ଡକୁ ହରେଇ ସାରିଲେଣି। ଦୁଇଟା ଝିଅ, ଗୋଟେ ଛୋଟ ଛୁଆ, ଆଉ ଗୋଟେ ଛୁଆଟା ବି ଗୋଟେ ବାପା ପାଇଥିଲା। ମାନେ କେତେ ଖୁସି ଲାଗୁଥିଲା ତାକୁ ବି। ସେ ବହୁତ ଭଲ ପାଉଥିଲେ, ଯେହେତୁ ତାଙ୍କ ଭାଇର ତ ଝିଅ ନା, ବହୁତ ଭଲ ପାଉଥିଲେ। ମାନେ ଭଗବାନ ଏତେ ନିଷ୍ଠୁର କେମିତି ହେଇଗଲେ, ଛୁଆ ଦୁଇଟା ପାଖରୁ ବି ତା ବାପାକୁ ଛଡ଼େଇ ନେଲେ। ଏଗୁଡ଼ା ସବୁ ଭାବି ଭାବି ମାନେ ମୋତେ ନିଦ ବି ଠିକ୍ସେ ହୁଏନି ଆଉ ବହୁତ ଦୁଃଖ ଲାଗେ ମୋତେ, ବହୁତ ଦୁଃଖ ଲାଗେ। ଭଗବାନ ଏତେ ବି କଷ୍ଟ କାହିଁକି ତାକୁ ଦେଇଦେଲେ ଗୋଟେ ଝିଅଟାକୁ ଅଳ୍ପ ବୟସରେ? ଛାଡ଼, କାହା ଲାଇଫ୍ ମାନେ କ'ଣ ହେବ କେତେବେଳେ କିଛି ତ ଆମେ କହିପାରିବାନି। ସବୁ କଥାକୁ ଏତେ କାହିଁକି ଚିନ୍ତା କରିବା? ସବୁବେଳେ ଭାବେ ମୁଁ ଆଉ କିଛି ଚିନ୍ତା କରିବିନି, କିଛି କ'ଣ ଏଗୁଡ଼ା ସବୁ ମୁଣ୍ଡ ପୁରେଇବିନି, କିନ୍ତୁ ଆସିଯାଏ ମୁଣ୍ଡକୁ, ଆଉ କ'ଣ କରିବି? ହଉ ଛାଡ଼ନ୍ତୁ, ରିଲାକ୍ସ। ଆଉ ତ ଏବେ ଯାଉଛି ଶୋଇବି। ନିଦ ତ ମୋତେ ଠିକ୍ସେ ରାତିରେ ହେଉନି ବହୁତ ସମୟ ପରେ। ବେକ ଯେଉଁ ମୋର ବାହାରିଥିଲା, ଏପର୍ଯ୍ୟନ୍ତ ବି ମୋର ଠିକ୍ସେ ହେଇନି। ଏ ଯେଉଁ ରକା ପଶିଥିଲା, ଜଣେ କହିଲେ ରକା ବୋଲି ଯେଉଁ ନାଁଟା କହିଲେ ସେ ଜଲ୍ଦି ଭଲ ହୁଏନି, ତାକୁ ରକା ରକା କହିବନି। ତ ଏଇଠି ହେଇଥିଲା କ'ଣ, ଏପର୍ଯ୍ୟନ୍ତ ବି ମାନେ ମେଡ଼ିସିନ ଖାଇସାରିଲିଣି ବହୁତ, କିନ୍ତୁ ପୁରା ଠିକ୍ ହେଉନି। ସବୁଦିନ ସେଇ ଲିକ୍ୱିଡ଼ଟାକୁ ଏମିତି ଏଇଠି ରଖିଛି, ଘଷୁଛି, ତଥାପି କିଛି ଏତେ ହେଉନି। ଏବେ ଇଆଡ଼ୁ ଯାଇକି ପିଠି ପାଖରେ ଦରଜ ହେଲାଣି। ତ ଏମିତି ଚାଲିଛି ଆଉ ଦେଖିବା କେତେବେଳେ ନିଦ ଆସିବ। ତାପରେ ଫୋନ୍ ବି ମୁଁ ଟିକେ ଦେଖିଦେଉଛି ଶୋଇଲା ବେଳେ ବେଶୀ ସମୟ ବୋଧେ, ସେଇଥିପାଇଁ ବି ମୋ ନିଦ ଠିକ୍ସେ ହେଉନି, ମୁଣ୍ଡ ବି ବିନ୍ଧୁଛି। ତ ରାତି ଯାକ ଅମୃତାଞ୍ଜନ ମୁଣ୍ଡରେ ପିଠିରେ ସବୁ ଘଷା ମୋର ଚାଲିଥିବ ଏଇଭଳିଆ। ଆଜି ତ ଯାଇଥିଲି, ଟିକେ ଟିକେ ଭିଡ଼ିଓ କରିଛି। ଆଉ ତା ପୁଅ ଏତେ କ୍ୟୁଟ୍ ହେଇଛି ନା, ମୁଁ କ'ଣ କହିବି। ମୋ ମନ ସବୁବେଳେ ସେଇଠି, କିନ୍ତୁ ମୁଁ ସବୁବେଳେ କ'ଣ ଯାଇପାରୁଛି କି? ଏଇଠି ପାଖରେ ହେଲେ ବି ମୁଁ ଯାଇପାରୁନି ସବୁବେଳେ। ଆଉ କେତେବେଳେ ଯିବି? ସକାଳେ ତ ଏତେ ଖରା ହେଉଛି, କାମ ସରିଲା ବେଳକୁ ଭାବିବି ଯାଉଛି ଟିକେ ଯିବି, ଏଇଠି ପାଖରେ ଛୁଆଟାକୁ ଦେଖିକି ଆସିବି, କିନ୍ତୁ ଏତେ ଖରା, ଏତେ ଖରା ଯେ ମୁଁ ଚାହିଁଲେ ବି ମୋତେ ଯିବାକୁ ଇଚ୍ଛା ହେଉନି ପୁରା। ମାନେ ତ ଏତେ ଖରାରେ କ'ଣ ବାହାରିବି, ମୁଣ୍ଡ କ'ଣ ହେଇଯାଏ। ତାପରେ ସନ୍ଧ୍ୟାବେଳେ ତ ମୁଁ ୱାକିଂରେ ପଳାଉଛି। ୱାକିଂରେ ସିଆଡ଼ୁ ଆସିଲା ବେଳକୁ ଏଠି ପିଲା ଆସିଲେ କ'ଣ ଖାଇବେ, କ'ଣ ପଢ଼ିବ ପୁଅ, ଏମିତି ସବୁ। ଆଉ ମୁଁ ଟାଇମ୍ ପାଉନି, ମୁଁ ଯାଇପାରୁନି। ତ ଆଜି ତ ଚାନ୍ସ ଯାଇଥିଲି ଟିକେ। ତାକୁ ଛାଡ଼ିକି ଆସିବାକୁ ନା ଟୋଟାଲି ଇଚ୍ଛା ହେବନି, ଏତେ କ୍ୟୁଟ୍ ହେଇଛି। ଆଉ ଏବେ ହସିଲାଣି ନା, ତାକୁ 3 ମନ୍ଥସ୍ ଏଇ 27ରେ କମ୍ପ୍ଲିଟ୍ ହେଲା। ଆଉ ଏବେ ଟିକେ ଟିକେ ହସିଲାଣି, କଥା ଶୁଣିଲେ ସିଏ ରିଆକ୍ସନ୍ କରୁଛି, ଆ ଆ ଆ ଏମିତି ହେଉଛି। ତା ଭିଡ଼ିଓ ମୁଁ ବନେଇଛି, ଦେଖିବେ, ଏତେ ଖୁସି ଲାଗୁଛି ଦେଖିକି, ମନଟା ସେଇଠି। ଏମିତି ଛୁଆଟାକୁ ସବୁବେଳେ ମୁଁ ଧରିକି ବସନ୍ତି, କିନ୍ତୁ ଛୁଆଟା ଏତେ ବଦମାସି ଏବେରୁ ହେଲାଣି, ରହୁନି ଆମ ପାଖରେ ବେଶୀ। ଟିକେ ଖେଳି ଦେଉଛି, କାନ୍ଦୁଛି, ତା ମାମା ପାଖକୁ ଯିବ। କ'ଣ କରିବି, ଛୋଟ ପିଲାଟା। ଆଉ ଟିକେ ବଡ଼ ହେଲେ ଯେତେବେଳେ ତାକୁ ମୁଁ ବୁଲେଇବି, ସବୁ ଦେଖିକି ସେ ରହିଯିବ। କିନ୍ତୁ କ'ଣ କରିବ, ଆଉ ଟିକେ ବଡ଼ ହେଲେ ସେମାନେ ଆର ମାସକୁ କି କେବେ ପଳେଇବେ ତାଙ୍କ ନୂଆ ଘରକୁ। ତାଙ୍କ ନୂଆ ଘର ଡିସେମ୍ବର ଘର ପ୍ରତିଷ୍ଠା ହେଲାଣି। ଭିଡ଼ିଓ ବି ମୁଁ କରିଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ବଢ଼ିଆ ଘର ଭିଡ଼ିଓ ମଧ୍ୟ ଅଛି, ପୁରୁଣା ଭିଡ଼ିଓ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଦେଖିବା ସେୟାର କରିବି। ମାନେ ଡିସେମ୍ବର ଭିଡ଼ିଓ ମୁଁ ଏବେ ମେ ଜୁନ୍ ହେବାକୁ, ଜୁନ୍ ହେଲାଣି, ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଦେଖିବା। ହଉ ତାହେଲେ ଏବେ ରହୁଛି, ବାଏ ବାଏ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ମାନେ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବି ଦିଅନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ।